ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟଙ୍କ ତରଫରୁ ଏକ ନୂଆ ନୋଟିସ୍ ଆସିଛି, ଯାହାର କି ନମ୍ବର ହେଲା 6562। ଏବଂ ଏହି ନୋଟିସ୍ରେ କୁହାଯାଇଛି କି ବର୍ତ୍ତମାନ ସମୟରେ କୃଷି ରେଜିଷ୍ଟ୍ରେସନରେ ଗୋଟେ ପ୍ରୋବ୍ଲେମ୍ ବହୁତ କୃଷିମାନେ ଫେସ୍ କରୁଛନ୍ତି, ଯେଉଁଟାକି ହେଲା ତାଙ୍କ ଲିଗାଲ୍ ହେୟାର କାଢ଼ିବାରେ ବହୁତ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। କାରଣ ତାଙ୍କର ସେଇଟା ପୂର୍ବପୁରୁଷଙ୍କ ନାମରେ ଅଛି ସେ ଜମିଟା, ଆଉ ଏଇ କ୍ଷେତ୍ରରେ ତାଙ୍କ ନିଜ ନାମରେ ଥିବା ଦରକାର ଜମିଟା। ତ ସେଇ କାମ ପାଇଁ ବର୍ତ୍ତମାନ ସମୟରେ ସରକାର ଗୋଟେ ନୂଆ ନୋଟିସ୍ ଜାରି କରିଛନ୍ତି, ଯେଉଁଟାକି ହେଲା 6562, ଯାହାଫଳରେ କି ଆପଣମାନେ ସୁବିଧାରେ ସୁରୁଖୁରୁରେ ଆପଣମାନେ ଯାଇକି ଆର୍ଆଇଙ୍କ ପାଖରେ ଆପଣଙ୍କ ଲିଗାଲ୍ ହେୟାର କାଢ଼ିବା ପାଇଁ ଯାହାକି ଡକୁମେଣ୍ଟସ୍ ଅଛି, ତାହାକୁ ଆପଣମାନେ ସବମିଟ୍ କରିପାରିବେ। ଏବଂ ବର୍ତ୍ତମାନ ସମୟରେ ଗାଁ ଗାଁ ବୁଲି ବୁଲି ଗୋଟେ କ୍ୟାମ୍ପ ଆୟୋଜନ କରିବାର ବି ଗୋଟେ ସମ୍ଭାବନା ଅଛି, ଯେଉଁଟାକି ଆଗାମୀ ଦିନ ହେବାର ଆମେ ଦେଖିବାକୁ ପାଇବା ଆଶା ଅଛି। ତ ବର୍ତ୍ତମାନ ସମୟରେ ଏଇ ନୋଟିସ୍କୁ ଆପଣମାନଙ୍କୁ ପଢ଼େଇକି ପୁରା ମୁଁ ଶୁଣିବି ଏବଂ ତାପରେ ଆପଣମାନେ ଶୁଣିକି କହିବେ କେମିତି ଲାଗିଲା ଏଇ ଭିଡ଼ିଓଟି, ଏବଂ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା ଯଦି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ବର୍ତ୍ତମାନ ସମୟରେ ଯାହାକି ଅଛି ଟୋଟାଲ୍ ଟପିକ୍ ଯାହାକି ହେଲା କି ଆପଣଙ୍କ ଧର ଯେଉଁ ଲିଗାଲ୍ ହେୟାର ଆପଣ କାଢ଼ି ନାହାନ୍ତି, ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ସଠିକ୍ ସୁଯୋଗ କି ଆପଣମାନେ କାଢ଼ିପାରିବେ। ଆର୍ଆଇ ଅଫିସକୁ ଯାଇକି ଆପଣମାନେ ନିଜ ଆଧାର କାର୍ଡ଼ର କପି, ତାପରେ ଆପଣମାନେ ଆପଣ ଲିଗାଲ୍ ଯେଉଁ ପ୍ରୁଫ୍ ଦେଖେଇବେ, ଆପଣଙ୍କ ବର୍ଥ ସାର୍ଟିଫିକେଟ୍ ହେଉ ବା ଯେଉଁ ବି ଅଛି ପ୍ରୁଫ୍ ଦେଖେଇବେ। ତାପରେ ଯିଏ ମରିଯାଇଛନ୍ତି, ଧର ଯେଉଁ କିଏ ମାନେ ଆପଣ ପୂର୍ବପୁରୁଷ ଯିଏ ମରିଯାଇଛନ୍ତି, ଧର ଯେଉଁ ଜେଜେବାପାଙ୍କ ନାଁରେ ଜମି ଅଛି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଦେଖିବେ। ତାପରେ ରିଅଲ୍ ଯେଉଁ ପଟ୍ଟା ଅଛି, ସେ ପଟ୍ଟାର ଆପଣମାନେ ଜେରକ୍ସ ଦେଖିବାକୁ ପଡ଼ିବ। ସୋ ଏ ତିନିଟା ଜିନିଷ ଆପଣମାନେ ରେଡ଼ି କରି ରଖିଥାନ୍ତୁ: ପଟ୍ଟା ଜେରକ୍ସ, ନିଜର ଆଧାର କାର୍ଡ଼ ବା ଆପଣ ଯେଉଁ ଡକୁମେଣ୍ଟ ରଖିଛନ୍ତି ସପୋର୍ଟିଂ ଡକୁମେଣ୍ଟ, କି ଧର ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାଁ ଥିବ, ବାପାଙ୍କ ଆଧାର କାର୍ଡ଼ରେ ତାଙ୍କ ବାପାଙ୍କ ନାଁ ଥିବ, ତ ସେମିତି କରିକି ଆପଣ ପ୍ରୁଫ୍ କରିପାରିବେ। ବା ଆପଣ ବର୍ଥ ସାର୍ଟିଫିକେଟ୍ରେ ଦେଖିକି ଆପଣ ବାପାଙ୍କ ନାଁ ପ୍ରୁଫ୍ କଲେ, ତା ବାପାଙ୍କ ନାଁରେ ବାପାଙ୍କ କିଛି ଡକୁମେଣ୍ଟ ଦେଖିକି ଆପଣ ଜେଜେଙ୍କ ପ୍ରୁଫ୍ କଲେ। ତ ଏମିତି କରି କରି ଆପଣ ଗୋଟେ ବଂଶାବଳୀ ବନେଇବାକୁ ପଡ଼ିବ। ତ ସେ ବଂଶାବଳୀ ଗୋଟେ ଓଭରାଲ୍ ପିକ୍ଚର ଆପଣଙ୍କୁ ସାବ୍ୟସ୍ତ ସେଠି କରିବାକୁ ପଡ଼ିବ, ଗୋଟେ ପ୍ରୁଫ୍ ଦେଖିବାକୁ ପଡ଼ିବ। ତାପରେ ପଟ୍ଟାର ଜେରକ୍ସ ଦେଖିବାକୁ ପଡ଼ିବ। ତାପରେ ଅଛି ଆପଣଙ୍କର କ'ଣ, ମାନେ ଏଇଟା ତ ହେଲା ଆଧାର କାର୍ଡ଼, ତାପରେ ପଟ୍ଟା, ତାପରେ ଆପଣଙ୍କ ଯାହା ବି ହେଲା ଲିଗାଲ୍ ହେୟାର, ଯାହାଙ୍କ ନାଁରେ ପୂର୍ବରୁ ଜମିଟା ଥିଲା, ଜେଜେବାପାଙ୍କ ନାଁରେ ଯାହା ଯେଉଁ ଥିଲା, ତ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଡେଥ୍ ସାର୍ଟିଫିକେଟ୍ ବହୁତ ଲୋକଙ୍କର ହେଇନି, ତ ପ୍ଲିଜ୍ ଯାଇ କରନ୍ତୁ, ତାପରେ ଯାଇକି ଆପଣମାନେ ଏଇଟା କରିପାରିବେ। ଡେଥ୍ ସାର୍ଟିଫିକେଟ୍ ନିହାତି ଭାବେ ଆବଶ୍ୟକ ଅଛି, ଡେଥ୍ ସାର୍ଟିଫିକେଟ୍ ଦରକାର ଏବଂ ତାପରେ ଯାଇକି ଆପଣ କରିପାରିବେ। ତ ଏଇଟା ଥିଲା ଟୋଟାଲ୍ ପ୍ରୋସେସ୍। ଆଉ ବର୍ତ୍ତମାନ ସମୟରେ କୃଷି କାର୍ଡ଼ ବାକି ଯାହାକି ଅଛି, କୃଷିମାନଙ୍କୁ ଯାହା ବି ସବୁ ଫ୍ୟାସିଲିଟି ମିଳିବା କଥା, ତ ସେଇଥିରେ ଟିକେ ଅସୁବିଧା ହେଉଛି। ତ ସେଥିପାଇଁ ଏଇଟା ଗୋଟେ ନୂଆ ନୋଟିସ୍ ଆସିଛି। ତ ଏଇ ନୋଟିସ୍କୁ ଟୋଟାଲ୍ ପଢ଼ିକି ଆପଣମାନଙ୍କୁ ଶୁଣାଉଛି, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ରେଭେନ୍ୟୁ ନୋଟିସ୍ ଅଛି, ଯେଉଁଟାକି ଅଛି Revenue and Disaster Management Department ତରଫରୁ। ସୋ ଏଇଟା 18 February 2025 date ଅନୁଯାୟୀ ଆପଣମାନେ ଦେଖିପାରୁଥିବେ ଏଇଠି 6562। Let's go up. Okay, so ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ସମୟରେ ଏଇଟା ଯେଉଁ ଅଛି, ଏଇଟା ନାଁ କ'ଣ ଦିଆହେଇଛି ଟପିକ୍ଟା? Special drive for updation of tenant's name in column 2 of ROR and issue of SOP REG 2. Okay, so yeah date and number ସବୁ ଲେଖା ହେଇଛି ଏଇଠି, ଆପଣ ଦେଖିପାରୁଥିବେ। ସୋ ଯାହାକି କୁହାଯାଇଛି କି ROR ଯେଉଁଟାକି ଅଛି, ରେକର୍ଡ଼ ଯେଉଁ ହେଉଛି, ସୋ ଏଇଟା ଆମର ଗୋଟେ ପ୍ରିକର୍ସର ହେଉଛି ଗୋଟେ ଏଫିସିଏଣ୍ଟ ଇକୋସିଷ୍ଟମ୍। କାହା ପାଇଁ ମେଣ୍ଟେନ୍ ହେଉଛି? ରେଭେନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଏଇଟା ଆବଶ୍ୟକ ରହୁଛି। ତ ସେଥିପାଇଁ ପଟ୍ଟାର ଯେଉଁ ଆବଶ୍ୟକତା ରହିଛି, ତାକୁ ଭଲସେ ମେଣ୍ଟେନାନ୍ସ ପାଇଁକି, ଯେଉଁଟାକି ଯାହା ନାଁରେ ନାହିଁ, ତ ତାକୁ ଆମେ କେମିତି ତା ନାଁକୁ ଆଣିବା, ସେଇଟା ବହୁତ ଆବଶ୍ୟକ ପଡ଼ୁଛି। ଆଣ୍ଡ ବର୍ତ୍ତମାନ ସମୟରେ ଏଇ ଯେଉଁ ଜିନିଷଟା ଅଛି, ଏଥିପାଇଁକି ବର୍ତ୍ତମାନ ସମୟରେ ଆମର ଯେଉଁ କାମଟି ରହୁଛି, ସେ କାମରେ ଟିକେ ବାଧକ ସୃଷ୍ଟି ହେଉଛି। କ'ଣ, ଯାହା ନାଁରେ ନାହିଁ, ତ ତାଙ୍କୁ କେମିତି ଆମେ ଫ୍ୟାସିଲିଟି ଦେଇପାରିବୁ? ସୋ ଫାର୍ମର ରେଜିଷ୍ଟ୍ରି, କୃଷକ ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, ତ ସେଥିପାଇଁ ସେଇ ଯେଉଁ କାମଟି ଯେଉଁ ଚାଲିଛି ବର୍ତ୍ତମାନ ସମୟରେ, ନୋଟିସ୍ ସେଠି ଲେଖା ହେଇଛି, ROR recorded in the name of the tenant farmer is an essential feature. ଯାହାଙ୍କ ନାଁରେ ସେ ରେଜିଷ୍ଟ୍ରେସନଟା ହେଉଛି, ତାଙ୍କ ନାଁରେ ସେ ଜମିର ପଟ୍ଟାଟି ରହିବା ଦରକାର। ଠିକ୍ ଅଛି, ତ ଏଇଟା ହିଁ ସେ କହିଛନ୍ତି। ସେଥିପାଇଁକି ସେଇଟା ଯେଉଁ ଅଛି, ତ ଏଇଟା ବହୁତ ହି ଏସେନ୍ସିଆଲ୍ ଅଛି। ଆଉ ଡେଟାବେସ୍ ଏଇଟା ପ୍ରୋଗ୍ରେସ୍ କରିକି ତାପରେ ଏଇଟା ଯେଉଁ ହେବ, ଏଇଟା ଡେଟାବେସ୍ରେ ଆମର ରହିବା ପାଇଁ ଆବଶ୍ୟକ ପଡ଼ୁଛି। ସେଥିପାଇଁ କଲମ୍ 2 ଅଫ୍ ROR, ଏଇ ଯେଉଁ ଡିଟେଲ୍ସ ଅଛି, ଓନରସିପ୍ ଡିଟେଲ୍ସ ଅଛି, ତ ସେଇଟା ଅପଡ଼େଟ୍ ହେବ ସେଇଠି। ତ ସେଥିପାଇଁ ଏଇଟା ଆବଶ୍ୟକ ଅଛି ବୋଲି ସେ ଲେଖିଛନ୍ତି। ଆବଶ୍ୟକତା କ'ଣ, ତାପରେ ଏଇଟା କେମିତି କ'ଣ ହେବ, ତ କେମିତି କ'ଣ ହେବ ତା ବିଷୟରେ ଯେଉଁ ଲେଖା ହେଇଛି, special drive through village camp, ମାନେ କ୍ୟାମ୍ପ ବି ହେବାର ସମ୍ଭାବନା ଅଛି। ମୋବାଇଲ ରେସ୍ପନ୍ସିଭ୍ ଆପ୍, ଠିକ୍ ଅଛି, ୟା ପାଇଁ ଗୋଟେ ଆପ୍ ବି ଡିଜାଇନ୍ କରିବା ଗୋଟେ ସମ୍ଭାବନା ଅଛି। ତହସିଲରେ ହେବ, ଇନ୍ ଏଭ୍ରି ତହସିଲ। ସୋ ଏଇଟା ନୋଟିସ୍ ଲେଖିଛନ୍ତି। ତାପରେ ଏଇଟା ଦର୍ଶକ ବନ୍ଧୁ, ଗୋଟେ କାମଟି ଯେଉଁ ଅଛି, ଏଇଟା ହେଲା, ଏଇଟା ମାନେ କାମଟି କେମିତି କ'ଣ ହେବ, ତାପରେ ଏଇଟା କ'ଣ କ'ଣ ସବୁ ଆବଶ୍ୟକ ପଡ଼ିବ, ତ ସେଇଟା ତ ଆପଣ ଯେଉଁଟା କହିଥିଲି କି ଆପଣମାନେ ଏଇସବୁ ଜିନିଷ ନେଇକି ଯିବେ। ସୋ କ'ଣ କ'ଣ କହିଥିଲି? ଆପଣ ପଟ୍ଟା, ପଟ୍ଟା ପରେ ଆପଣ ନେଇକି ଯିବେ ଆପଣ କ'ଣ, ପଟ୍ଟା ପରେ ଆପଣଙ୍କ ନିଜର ଆଧାର କାର୍ଡ଼ ବା ଆପଣ ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ବା ଆପଣ ଯେଉଁଟା ଡକୁମେଣ୍ଟ ଦେଖିବେ, ବର୍ଥ ସାର୍ଟିଫିକେଟ୍ ହେଉ, 10th certificate ହେଉ, ଦେଖେଇବେ କି ହଁ, ବାପାଙ୍କ ନାଁଟା ପ୍ରୁଫ୍ କଲେ, ବାପାଙ୍କ ନାଁ ପରେ ବାପାଙ୍କ କିଛିଟା ଡକୁମେଣ୍ଟ ଦେଖିକି ଆପଣ ଜେଜେଙ୍କ ନାଁଟା ପ୍ରୁଫ୍ କଲେ, ଏମିତି କରିକି ଆପଣମାନେ କରିପାରିବେ। ଠିକ୍ ଅଛି। ସୋ ଏଇଟା ଥିଲା ଓଭରାଲ୍ ଏଇ ଯେଉଁ ଜିନିଷଟି। ସୋ ଆଉ ଗୋଟେ ଜିନିଷ ଆମେ ଦେଖିପାରିବା ଏଇଠି ବର୍ତ୍ତମାନ ସମୟରେ।
Updation of tenant in ROR। ଠିକ୍ ଅଛି। ସୋ ଏଇ ଜିନିଷଟା ତାକୁ ଭଲସେ ସେ ବୁଝିଛନ୍ତି କି କ'ଣ ପାଇଁକି, ମାନେ ଜିନିଷଟା କ'ଣ, ଡେଡ୍ ରେକର୍ଡ଼େଡ଼ ଟେନାଣ୍ଟସ୍ ଯାହାକି ଅଛନ୍ତି, ତାଙ୍କର ନାଁଟି ସଂଶୋଧନ କରାଯିବ, ନୂଆ ନାଁ ଆସିବ। ଠିକ୍ ଅଛି। ଇନଫର୍ମେସନ୍ କଲେକ୍ସନ୍ ପାଇଁ ଏଇଟା ବି ଅଛି ଡିଟେଲ୍ ଏଇଟା। ଠିକ୍ ଅଛି, ଆପଣମାନେ ପଢ଼ି ଚାଲନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ ଆପଣ ବୁଝିପାରିବେ ଯାହାକି ଲେଖା ହେଇଛି ଏଇଠି। କେମିତି କ'ଣ ହେବ ତା ପ୍ରୋସେସଟା ଏଇଠି ବୁଝା ହେଇଛି। ଏଇଟା ହେଲା ପ୍ରୋସେସ୍। ଲିଗାଲ୍ ହେୟାର ସାର୍ଟିଫିକେଟ୍ କିଛି ଯଦି ଅଛି ପ୍ରୁଫ୍, ସେଇଟା ଆପଣ ଦେଖେଇବେ। ଠିକ୍ ଅଛି। କେମିତି କ'ଣ ଏନକ୍ୱାରି ହେବ ତା ପ୍ରୋସେସଟା ଏଇଠି ଦେଖନ୍ତୁ, ଆପଣ ପଢ଼ନ୍ତୁ ଏଇଟା ଗୋଟେ ଗୋଟେ କରିକି, ଭିଡ଼ିଓକୁ ପଜ୍ କରିକି ଗୋଟେ ଗୋଟେ ପଢ଼ନ୍ତୁ। ଠିକ୍ ଅଛି। ସୋ ଏମିତି ଆଗାମୀ ଦିନ ଯାହାକି କହିଲି ଆପଣ ୟାର ଗୋଟେ ସଂକ୍ଷିପ୍ତ ଭାବରେ କହିଲି ସମରି କି କ'ଣ କ'ଣ ଦରକାର। ଠିକ୍ ଅଛି, ଆଗକୁ ଯିବା, ଆଗକୁ ଯିବା। ଆଚ୍ଛା, ତାଙ୍କ ପାଇଁ ବି ଲେଖା ହେଇଛି ନୋଟିସ୍ କି 5 ଟଙ୍କା ମିଳିବ ଗୋଟେ ଆଧାର ଅଥେଣ୍ଟିକେସନ୍ କଲେ। ତ ସବୁ ଜିନିଷ ଏଠି ଲେଖା ହେଇଛି, ପାଖାପାଖି ଏଠି ସବୁ ଲେଖା ହେଇଛି, କେମିତି କ'ଣ କାମଟି ହେବ ସବୁ ଲେଖା ହେଇଛି। ହଁ, କେମିତି କରିପାରିବେ ନୋଟିସ୍ ଏଇଟା ବି ଅଛି। ଭୁଲେଖ ପୋର୍ଟାଲକୁ ଯିବେ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ତାପରେ user name, password, tenant updation। ଆଚ୍ଛା, ଏଇଠିକି ଆପଣ ଯିବେ, ତାପରେ ଭିଲେଜ୍ ସିଲେକ୍ସନ୍, ତାପରେ ଖତିଆନ ନମ୍ବରକୁ ସିଲେକ୍ଟ କରିବେ, RT status, ଆଚ୍ଛା, ସକ୍ସେସର ଅପଡେସନ୍। ଠିକ୍ ଅଛି, ଏମିତି କରିବେ ସକ୍ସେସର ଡିଟେଲ୍ ଅପଡେସନ୍। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଭୁଲେଖ ଯାଇକି ଆପଣ ବି କରିପାରିବେ। ଠିକ୍ ଅଛି। Successor detail updation, yes if legal certificate available, legal heir certificate, certificate number ଦେବେ ଏଠି, ଡକ୍ୟୁମେଣ୍ଟ ନମ୍ବର, ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ ଏଠି ଯଦି ଅଛି ଆପଣଙ୍କ ପାଖରେ, ସେଭ୍ ଆପ୍ଲିକେସନ୍। ଠିକ୍ ଅଛି। ତ ଏଇଟା ଦର୍ଶକ ଟୋଟାଲ୍ ତଦନ୍ତ ସ୍ଥାନ, ତାରିଖ, ଖାତା ନମ୍ବର, ଜମିର ପରିମାଣ, ଖାତା ରୟତଙ୍କର ନାମ, କ୍ରୟ ନମ୍ବର, ଇଏ ସିଏ ସବୁ ଆପଣ କଲେ, ରାଜସ୍ୱ ନିରୀକ୍ଷକ। ସୋ ଏତେ ଜିନିଷ ସବୁ କଲା ପରେ ତାପରେ ଦର୍ଶକ ବନ୍ଧୁ, ବଂଶାବଳୀ ବୃକ୍ଷ ଏଥିସହିତ ସଂଲଗ୍ନ କରାଯାଇଛି। ୟା ମାନେ କ'ଣ? ଲିଗାଲ୍ ହେୟାର ଆପଣଙ୍କୁ ଗୋଟେ ଯେଉଁ ବଂଶାବଳୀ ଅଛି ତାଟା ବି ଆବଶ୍ୟକ ରହିଛି। ଉତ୍ତରାଧିକାରୀଙ୍କର ପ୍ରମାଣପତ୍ର, ଠିକ୍ ଅଛି, ଏଇଟା ବି ଆବଶ୍ୟକ ରହିଛି। ଦର୍ଶକ ଦେଖନ୍ତୁ, ଏତେ ଜିନିଷ ଆପଣଙ୍କୁ କହିଥିଲି ନା, ସବୁ ଆବଶ୍ୟକ ଅଛି। ଏତିକି ଜିନିଷ ଆବଶ୍ୟକ ଆପଣଙ୍କର। ଏତିକି ଜିନିଷ ହେଲା ପରେ ଆଗକୁ ଯିବା। ଆଚ୍ଛା, ଉତ୍ତରାଧିକାରୀ ନିରୂପଣ, ଏଇଟା ଆପଣମାନେ ପଜ୍ କରି କରି ପଢ଼ନ୍ତୁ। ଠିକ୍ ଅଛି। କ'ଣ କ'ଣ ସବୁ ଡିଟେଲ୍ ଅଛି, କ'ଣ କ'ଣ ସବୁ ନିୟମାବଳୀ ଅଛି, 24 ପେଜେସ୍ର। ଆଗକୁ ଯାଆନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। ଆଦିବାସୀ ସମ୍ପ୍ରଦାୟର ଉତ୍ତରାଧିକାରୀ, ରେଭେନ୍ୟୁ, ଏଇଟା ହେଲା ଡେଟ୍। ପଢ଼ନ୍ତୁ, ଆଗକୁ ପଢ଼ନ୍ତୁ। ୟାକୁ ସବୁ ଆପଣମାନେ ପଜ୍ କରିକି ପଢ଼ିପାରିବେ, ବଟ୍ ମୁଁ ଆପଣଙ୍କୁ ଗୋଟେ ସମରି କହିଛି କି କ'ଣ କ'ଣ ଆବଶ୍ୟକ ଅଛି ଏବଂ ଆପଣମାନେ ଅଫିସ୍ ଯାଇକି ସବୁ ବୁଝିପାରିବେ। ଏଇଟା ନୋଟିସ୍ ଅଛି ଯେଉଁମାନେ କି ଇମ୍ପ୍ଲିମେଣ୍ଟ କରିବେ, ଆଡ଼ମିନିଷ୍ଟ୍ରେଟିଭ୍ ପର୍ପସ୍ ପାଇଁ ଏଇଟା ଆବଶ୍ୟକ ରହିଛି। ବଟ୍ ଏଇଟା ଆପଣମାନେ ପଢ଼ିବା କିଛି ଏତେ ଆବଶ୍ୟକତା ପଡ଼ିବନି, ବଟ୍ ଆପଣ ବୁଝିପାରିବେ ପଢ଼ିକି, ଏଇଟା ଆପଣ ବୁଝିପାରିବେ କି କ'ଣ କୁହାଯାଇଛି ଅସଲରେ। ସୋ ଦର୍ଶକ, ଏହା ହିଁ ଥିଲା ଟୋଟାଲ୍ ନୋଟିସ୍। ଟୋଟାଲ୍ ନୋଟିସ୍ ଯାହାକି ଥିଲା କି ଯେଉଁ ସଂଶୋଧନ କରାଯାଉଛି ନାମରେ, special drive for updation of tenants name in column 2 of ROR। So ଏଇଟା ହିଁ ଥିଲା ଓଭରାଲ୍ ଏଇ ପ୍ରୋସିଜର୍ ଓ ଏଇ ଲେଟର୍। ସୋ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ଇନଫର୍ମେଟିଭ୍ ଲାଗିଥିବ ଏବଂ ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଗାମୀ ଦିନ ଏମିତି ଭିଡ଼ିଓ ଦେଖିବା ପାଇଁକି। ଆପଣଙ୍କ ସବସ୍କ୍ରାଇବ୍ ବେସ୍ ଦ୍ୱାରା ଆମକୁ ପ୍ରୋତ୍ସାହନ ମିଳୁଛି ଏବଂ ଏହାଦ୍ୱାରା ଆମେ ଆଗାମୀ ଦିନରେ ଅନେକ ସାରା ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ ହେଉଛେ। ତ ଏଇ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।